Good morning and welcome back to my YouTube channel. I hope you guys all are doing well. ମୋର ଯାହା ବି ସବୁ ଟ୍ରାଭେଲ୍ ବାଲା ବ୍ଲଗ୍ ଥିଲା, ସେଇଟା ସରିଯାଇଛି। ମାନେ ଜଗତସିଂହପୁର ଯେଉଁ ଯାଇଥିଲି, ସେଠୁର ସବୁର ବ୍ଲଗ୍ ପାଖାପାଖି ଏନଫ୍। ବାକି ଯାହା ବି ପଡ଼ିବ ସବୁ ସର୍ଟ ସର୍ଟ ଭିଡ଼ିଓ, ଯଦି ଛୋଟ ଛୋଟ ଭିଡ଼ିଓ ଯାହା ହିଁ ପଡ଼ିବ। ଆଣ୍ଡ ଆଜିଠୁ ଆରମ୍ଭ ହେଇଯାଉଛି ମୋର ଆଉ ଗୋଟେ ନୂଆ ଏପିସୋଡ଼। ମୁଁ ଯାଉଛି ପୁଣି ଆଉ ଗୋଟେ ଟ୍ରାଭେଲରେ। ସୋ ହେଇଗଲାଣି ବ୍ୟାକଅପ୍, ମାନେ ଜିନିଷ ତ ବ୍ୟାକ୍ ଟୁ ବ୍ୟାକ୍ ସେଇଟା ରହୁନି, ସେ ତାପରେ ତାପରେ ଜିନିଷ ରହୁଛି। ତା ସହିତ ଆଜି ହେଉଛି ପଖାଳ ଦିବସ। ଆମ ଓଡ଼ିଆ ଖାଦ୍ୟ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆଜି ଆମେ ବିଶ୍ୱ ଦରବାରରେ ପହଞ୍ଚେଇବା, ଯେମିତି ସମସ୍ତେ ଖାଇବା, ଏନ୍ଜୟ କରିବା। ଆଜି ପଖାଳ ଖାଇ ସମସ୍ତେ ବଢ଼ିଆ ବଢ଼ିଆ ପୋଷ୍ଟ କରିବା। ମୁଁ ଭାବୁଛି ଅଫିସରେ ତ ମୁଁ ଆଜି ମର୍ଣ୍ଣିଂ ସିଫ୍ଟ ଯାଉଛି, ଅଫିସରେ ଯାଇକି ପହଞ୍ଚିଲା ପରେ ମୋର ସବୁ କଲିଗ୍ ମାନେ କିଏ କ'ଣ କ'ଣ ଆଣିଛନ୍ତି ନ ଆଣିଛନ୍ତି ସେଇଟା ଜଣାପଡ଼ିବ। ଆଣ୍ଡ ମୁଁ ଆଜି କିଛି କରିକି ନେଉନି, ବଟ୍ ସେମାନେ ଯାଆନ୍ତି ସେଇଟା ଖାଇବି। ସୋ ତା ସହିତ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି। ଏ 2-3 ଦିନ, ଗୋଟେ ଦିନର ଟ୍ରାଭେଲ୍, ବଟ୍ ଦୁଇ ତିନିଟା ବ୍ଲଗ୍ ହେବ, କାହିଁକିନା ଗୋଟେ ବ୍ଲଗ୍ରେ ତ ସବୁ ଏଣ୍ଡ ହେବନି ଯେଉଁ ଯେଉଁ ଜାଗାକୁ ଯାଉଛି। ସୋ let's go and କୁଆଡ଼େ ଯାଉଛି କ'ଣ ସେଇଟା ଆପଣ ଆଗକୁ ଆଗକୁ ଜାଣିବେ। ଆଣ୍ଡ ଏଇଟା ମୋ ନୂଆ ଡ୍ରେସ୍ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ଟାଟା ଆଣ୍ଡ ଏନ୍ଜୟ କରନ୍ତୁ ବ୍ଲଗ୍।
ମୋର
ଉଠେଇଦେବି ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ମୋର ସେଦିନ ମୋତେ ଲୁଣ ଦଉନ।
ବିସ୍ମି, କଣ କରୁଛ?
ଆଜି ପଖାଳ ଦିବସ, ଭଲ ଘାଣ୍ଟିକି ଖାଇବି ଆଗେ।
ଓ ଓ ଓ, ତମନ୍ନା।
ସେ କିଛି କହିବେନି।
ଇଲୋ ମାଲୋ ସ୍ୱାହା।
ଫାଇନାଲି ଆଜି ଅଫିସରେ ପଖାଳ ଦିବସ ସେଲିବ୍ରେଟ୍ ହେଲା। ଆମକୁ ଦିଆହେଇଥିଲା ଅଫିସରେ ଏସବୁ ଜିନିଷ, ପଖାଳ ଭାତ, ମାଛ ଯେଉଁଟା ମୁଁ ଖାଇବେନି, ଆଳୁ ପୋଡ଼ା ବା ତା ସହିତ ଏଇସବୁ ଜିନିଷ ଦିଆହେଇଛି। ବଟ୍ ଇଏ ଏ ମାଛଟା ସିଏ ଖାଇବେ, ମୁଁ ଭେଜିଟେରିଆନ୍। ବାକି ଏତିକି ସବୁ ଆଇଟମ୍ ଘରୁ ଆସିଛି ଆମର, ସମସ୍ତେ ନିଜ ନିଜ ଆଣିଛନ୍ତି। ଇଏ ଆଙ୍କର ବ୍ୟସ୍ତ, ଇଏ ବି ବ୍ୟସ୍ତ, ଆପଣ ବି ବ୍ୟସ୍ତ।
ଗୋଟା ଭେଣ୍ଡି ମସଲା।
ଭାଇ ଭୋକ ତ ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଲେଣି ଯେ ମୁଁ କୁଆଡ଼େ ଯାଉଛି। ମୁଁ ଯାଉଛି ତାରିଣୀ, ଘଟଗାଁ ତାରିଣୀ। ଆଣ୍ଡ ବହୁତ ଦିନ ହେଲା ମୋର ଏଇଟା ଗୋଟେ ଇଚ୍ଛା ଥିଲା, ୱିଶ୍ ଥିଲା। ମୋର ଯାହା ବି ସବୁ ୱିଶ୍ ଥାଏ ମୁଁ ସବୁ ଲେଖିକି ରଖିଥାଏ, ନହେଲେ ମନେ ମନେ ରହିଥାଏ, କିଛିଟା ଜିନିଷ ଭୁଲିଯାଏ। ତ ସେଥିପାଇଁ ଲେଖିଦିଏ, ଟିକ୍ ଟିକ୍ କରି ଚାଲେ। ଆଣ୍ଡ ମୁଁ ଷ୍ଟାର୍ଟିଂରୁ ଆଉ ଥରେ କହିଥିଲି, ଯେତେବେଳେ ମୟୂରଭଞ୍ଜ ବାଲେଶ୍ୱର ଯାଇଥିଲି ସେତେବେଳେ ମୁଁ କହିଥିଲି ଯେ ଯଦି କିଛିଟା ଜିନିଷ, ସେତେବେଳେ ହିଁ ମୋର ପ୍ଲାନ୍ ଥିଲା ଯେ ମୁଁ ଯିବି କେଉଁଝର, ବଟ୍ ସେତେବେଳେ କିଛି ମୋ ମୁଣ୍ଡ ଦେହ ଖରାପ ହେଲା ବୋଲି ଆମେ ପୁଣି ବ୍ୟାକ୍ କରି ଆସିଲୁ। ଆଣ୍ଡ ସେଇ ୱିଶ୍ଟା ମୋର, ମୁଁ କୁହେ ନା କି ଆମେ ଯଦି କିଛି ଜିନିଷ ଛାଡ଼ିଥିବା ତାପରେ ଏଇଟା ଆମର ଫୁଲଫିଲ୍ ହେବ। ଆଣ୍ଡ ଭଗବାନ ସେୟା ହିଁ କଲେ, ମା ଡାକିଲା ଘଟଗାଁ ତାରିଣୀ, ଆଉ ଯାଉଥିଲି। ସତ କହୁଛି, ଭୁବନେଶ୍ୱରରେ ବର୍ଷା ନଥିଲା, ରାସ୍ତାରେ ଗଲାବେଳେ ଏତେ ଜୋର କେଉଁଝରରେ ବର୍ଷା ଥିଲା, ଆମେ ଗୋଟେ ଜାଗାରେ ରହିଗଲୁ। ଦେଖନ୍ତୁ ପୁରା ପାଗ କେମିତି ପୁରା ହେଇଗଲା। ଆଣ୍ଡ ଫାଇନାଲି ଆସିକି ପହଞ୍ଚିଗଲି ରୁମ୍ରେ। ଏଇଟା ହେଉଛି ମୋ ରୁମ୍। ଲାଇଟ୍ଟା କେମିତି ଦବଦବ ହେଉଛି, ଏସି ଅଛି ଆଜି ଫାଇନାଲି, ଚଳିବ ଆଉ। ଆଣ୍ଡ ଇଧର ମି ଚାଲ, ବାକି ସେପଟେ ଆଉ ଯେଉଁମାନେ ଆସିଛନ୍ତି ତାଙ୍କ ରୁମ୍ ସବୁ ସେପଟେ, ସେଠି ବି ଦେଖେଇ ଦେଉଛି। ସେ ସେମ୍ ଯାହା ସବୁ ଯେମିତି ଯାହା ଅଛି ସମସ୍ତଙ୍କ ସେମ୍। ଏଇଟା କବୋର୍ଡ଼ ଗୋଟେ ଦେଇଛନ୍ତି। ଚଲ ଚଲ ତ ଚାଲ, ଆସିକି ରୁମ୍ରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ବାହାରିଲୁ। ଆମେ ସବୁ ଯାଉଛୁ କୁଆଡ଼େ ନା ମନ୍ଦିର। ବର୍ଷା ବାହାରେ ବହୁତ ଜୋରେ ହେଉଛି କେଉଁଝରରେ, ଆସିଲା ବେଳକୁ ସେଇଥିପାଇଁ ବି ବହୁତ ଲେଟ୍ ହେଇଗଲା। ଚାଲ ଦେଖିବା, ବାହାରୁ ବାହାରୁ ଯଦି ହେବ ଟିକେ ଦର୍ଶନ ସାରିକି ସେଠି କ'ଣ ଟିକେ ଖିଆପିଆ କରି ପୁଣି ରାତି ପାଇଁ ନେଇକି ଆସିବା। କାଲି ପୁରା ବହୁତ ସାରା ଭିଡ଼ିଓ ଆସିଯିବ। ସୋ ଆଗେ ଚାଲନ୍ତୁ ଯାଇ ମନ୍ଦିର ଆଗ। ଗଡ୍, ଫାଇନାଲି ଆସିକି ତାରିଣୀ ମନ୍ଦିର। ମୁଁ କେବେ ମୋ ସ୍ୱପ୍ନରେ ଭାବିନଥିଲି କି ମୁଁ କେବେ ତାରିଣୀ ଆସିବି। ଓହୋ, ଫାଇନାଲି ଏ ସ୍ୱପ୍ନ ବି ଗୋଟେ ଡ୍ରିମ୍ ମୋର ଫୁଲଫିଲ୍ ହେଇଗଲା। ସୋ ଚାଲ ଯିବା। ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ସତ କହୁଛି, ମୁଁ କେତେ ଖୁସି ଥିଲି, କେତେ ଖୁସି ଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି ମୋ ଲାଇଫ୍ରେ, ମୁଁ କେବେ ଯାଇନଥିଲି ଛୁଆବେଳୁ। ଆଣ୍ଡ ଗୋଟେ ବହୁତ ବଢ଼ିଆ ଜିନିଷ କି ଇଭିନିଂ ଯେତେବେଳେ ସନ୍ଧ୍ୟା ଆଳତି ହେଉଥିଲା, ମୁଁ ସେଇ ଟାଇମ୍ରେ ଯାଇଥିଲି। ଏତେ ବଢ଼ିଆ ଲାଗୁଥିଲା, କ'ଣ ଆଉ କହିବି। ମା ଏତେ ସୁନ୍ଦର ଦେଖାଯାଉଥିଲା, ଓ ମାଇ ଗଡ଼୍, ଯିଏ ନ ଦେଖି ସେ ଜାଣିପାରିବ। ଆଣ୍ଡ ଯେହେତୁ ଏପଟେ ମ୍ୟୁଜିକ୍ ଚାଲିଥିଲା, ତ ସେଥିପାଇଁ ଭଏସ୍ ଓଭର୍ ମୋତେ ଦେବାକୁ ପଡ଼ିଲା, ନହେଲେ କପିରାଇଟ୍ ଲାଗିଯିବ। ସୋ ସେଥିପାଇଁ ମୁଁ ଡରରେ ଭଏସ୍ ଓଭର୍ ଦେଇଦେଉଥିଲି। ଆଣ୍ଡ ଏଠି କିଛି କିଛି ଜିନିଷ ମୁଁ କହିଛି ଯେ ଏପଟେ ସବୁ ଭୋଗ ଫୋଗ ଜିନିଷ ମିଳେ। ଆଣ୍ଡ ୟେସ୍, ଏଠି ବି କହୁଛି, କିନ୍ତୁ ମ୍ୟୁଜିକ୍ଟା ଲାଗୁଛି, ତ ସେଥିପାଇଁ ମୁଁ ପରେ ହିଁ ଭାବିଲି କି ନାଇଁ, ମୋତେ ଦେଇଦେବାକୁ ପଡ଼ିବ, ନହେଲେ କପିରାଇଟ୍ ଲାଗିବ, ସେ ଟେନସନ୍ କିଏ ନେବ। ଏତେ ଭଲ ଲାଗୁଥିଲା, ମୁଁ ସତ କହୁଛି, ମୁଁ ଏତେ ପାଗଳ ପରି ପୁରା ହେଇଯାଉଥିଲି ମାଆକୁ ଦେଖିକି। ପୁରା ଅଧଘଣ୍ଟେ ଘଣ୍ଟେ ସେମିତି ବସିଛି ସେଇଠି। ଆଉ ମୁଁ ଦେଖିନଥିଲି ସତରେ କି ଏମିତି ଥାନ୍ତି। ଆଉ ଗୋଟେ ଜିନିଷ, ଯଦି କେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ କରିବେ। ମା ବସୁଛନ୍ତି, ମାଆଙ୍କ ପଛପଟେ ନାଗ ବି ଅଛି, ପିତ୍ତଳର ନାଗ। କ'ଣ ପାଇଁ ଅଛି ମୁଁ କିଛି ସେ ଥିମ୍ ଜାଣିପାରିଲିନି। ଯେଉଁମାନେ ଜାଣିଛନ୍ତି, ଯେଉଁମାନେ କେଉଁଝର, ପ୍ଲିଜ୍ ଟିକେ ଏଇଟା କମେଣ୍ଟ କରିକି କହିବେ କି ଆକ୍ଚୁଆଲି ତାର ରିଜନ୍ କ'ଣ। ମୁଁ ସେଠି କାହାକୁ ପଚାରି ପାରିଲିନି ଆକ୍ଚୁଆଲି ତାର ରିଜନ୍ କ'ଣ, ବଟ୍ ପରେ ଗୋଟେ ସବୁ କ'ଣ ଆଗକୁ କ'ଣ ସବୁ ପୂଜା ପର୍ବ ଅଛି, ସେଥିପାଇଁ ଏମିତି ହେଇଛି।
ଆସିକି ଡିସାଇଡ଼୍ କଲି କି ପଚାରିଥିଲେ ଭଲ ହେଇଥାନ୍ତା।
ଆଉ ଥରେ ଦେଖେଇ ଦେଉଛି।
ଏତେ ବଢ଼ିଆ, ମୋତେ ଯିବାକୁ ଇଚ୍ଛା ହେଉଛି, ମାନେ ଛାଡ଼ିକି ଯିବାକୁ ଏଠି ଇଚ୍ଛା ହେଉନି। ଇଚ୍ଛା ହେଉଛି ଏଠି ରହିଯାଆନ୍ତି କି। ଚଲୋ, ଏଠି ସରିଗଲା ସବୁ ଜିନିଷ। ଆଉ ଏପଟେ ହେଉଛି ମାର୍କେଟଟା, ଏପଟେ ବି ମାର୍କେଟ, ପୂଜା ସାମଗ୍ରୀ ଅଛି, ଯାହା ଖାଇବା ପିଇବା, ଏପଟେ ମାର୍କେଟ। ଆଉ ଆମେ ସେଇ ଆଗରେ ଟିକେ ଜଷ୍ଟ ଆଗରେ ରହୁଛୁ। ମୁଁ ସତ କହୁଛି, ଫିଲାଲ ଏ ଜାଗା ଛାଡ଼ି ଯିବାକୁ ଜମା ଇଚ୍ଛା ହେଉନି, ଜମା ଇଚ୍ଛା ହେଉନି। ମୁଁ ଠାକୁରଙ୍କ ମାଆଙ୍କୁ ଦେଖିଲା ପରେ ମୋ ଇଚ୍ଛା ହେଉଛି, ଆଖି ଲୁହ ପୁରା ଖାଲି ବାହାରୁଛି। ବର୍ତ୍ତମାନ ମାଆଙ୍କର ଭିତରେ ଆଳତି ଚାଲିଛି, ପୁରା ଢୋଲ ବାଜା ଫାଜା ବଜେଇ। ଆଉ ଆଳତି ବେଳେ ନା ବହୁତ ସୁନ୍ଦର ଲାଗନ୍ତି ଦେଖିବା ପାଇଁ। ବଟ୍ ମୁଁ ପଳେଇ ଆସିଲି, ଏତେ ଭିଡ଼ ଥିଲା ନା, କାହିଁକିନା ମୁଁ ପ୍ଲାନ୍ କରିଛି କି କାଲି ସକାଳୁ ଆସିବି ଆଉ 6ଟା 5ଟା ବେଳକୁ ହିଁ ଆସିକି ପହଞ୍ଚିବି। ସକାଳୁ ମୁଁ ଶାଢ଼ୀ ଫାଢ଼ୀ ନେଇକି ଆସିଛି, ତ ସେଥିପାଇଁ ଭାବିଲି ଆଜି ଯାଇକି, ଯେହେତୁ ଆସିଛି ତ ଆଜିର କିଛି ତ ଆସିଛି ଆଉ ଏଇଠି ଅଛି, ମାଆଙ୍କୁ ଟିକେ ଦର୍ଶନ ନ କଲେ ଭଲ ଲାଗିବନି। ତ ସେଥିପାଇଁ ଆଜି ଆସିକି ଏଇଠି ଆଗେ ଟିକେ ଦର୍ଶନ ଏମିତି କରିକି ପଳାଉଛି। ଆକ୍ଚୁଆଲି ନା, ଆମେ ଆସିଲା ବେଳକୁ ଆମର ପ୍ଲାନ୍ ଥିଲା କି ଆମେ ଆଜି ଆସିକି ଗୋଟେ ଭଲ ଗୋଟେ ୱାଟରଫଲ୍ ଅଛି, ସେଠିକି ଯିବୁ, ତାପରେ ଆସିକି ଏଠି ଷ୍ଟେ କରିବୁ, କାଲି ସକାଳୁ ସକାଳୁ ମାଆଙ୍କ ଦର୍ଶନ କରି ବାକି ସବୁ ଯାହା ଯାହା ସବୁ ପ୍ଲାନ୍ ଅଛି ସେଇଟା କରିବୁ। ବଟ୍ ହେଇପାରିଲାନି ଏଇଥିପାଇଁ, କାହିଁକିନା ଆସିଲାକୁ ରାସ୍ତାରେ ବହୁତ ଜୋରେ ବର୍ଷା କେଉଁଝର ପଟେ, ତ ଗୋଟେ ଜାଗାରେ ପୁରା ରହିବା ପାଇଁ ପଡ଼ିଲା ପୁରା 2 ଘଣ୍ଟାରୁ ଅଧିକ ୱେଟ୍ କରିକି ଆସିଲା ବେଳକୁ ଏଇସବୁ ଜିନିଷ ଏମିତି ମିସମ୍ୟାଚ୍ ହେଇଗଲା ସବୁ, ଆଉ କିଛି ହେଇପାରିଲାନି। ତ ଛାଡ଼, ଯାହା ହେଇଛି ବି ଭଲ ହେଇଛି। ଆଜି ଟିକେ ଦର୍ଶନ କରିଦେଲି ମାଆଙ୍କୁ, ପୁଣି କାଲି ସକାଳୁ ଆଉ ଥରେ ଦର୍ଶନ କରିବି। ବିଶ୍ୱାସ କରନ୍ତୁ, ମୁଁ ମାଆଙ୍କୁ ଦର୍ଶନ କରିବାର ମୋ ଆଖି ପୁରା ଲୁହ ଛଳ ଛଳ ହେଇଯାଇଛି। ମାନେ ମୋତେ କାହିଁକି ମୁଁ ଜାଣିନି, ଏତେ ବଢ଼ିଆ ଲାଗୁଛି। ମୋର ନା ଏଇଟା ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ମୁଁ କେବେ ଆସିକି ଟିକେ ମାଆଙ୍କୁ ଦର୍ଶନ କରିବି। ଆଉ ଆଜି ବହୁତ ଖୁସି ଲାଗୁଛି, ବହୁତ ଅଧିକ ଖୁସି ଲାଗୁଛି। ମୋର ସବୁ କଲିଗ୍ ମାନେ ସେପଟେ, ମାନେ ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ସବୁ ସେପଟେ ଅଛନ୍ତି, ସେମାନେ ଫୋନ୍ ସା ଏପଟକୁ ଆସିବେନି। ଆଣ୍ଡ ଚାଲ ଆମେ ଏଠୁ ବି ଆଉ ଗୋଟେ ଜିନିଷ, ଏଠି ଖାଇବା ଜିନିଷ ଟିକେ ଏତେ ମିଳୁନି, ମାନେ ଡିନର୍ କି ଲଞ୍ଚ ଜିନିଷ ଗୁଡ଼ା ପାଖାପାଖି ଏତେ କିଛି ନାହିଁ, ଟିଫିନ୍ ବଗେରା ମିଳିଯାଉଛି। ସୋ ମୁଁ ଏଇଠି ହିଁ ଛିଡ଼ା ହେଇକି ସବୁ ଗପି ଦେଉଛି। ଚାଲ, ଗୋଟେ ଖାଇବା ସମସ୍ତେ ନେଇକି ଆମେ ଆମ ରୁମ୍କୁ ଯାଉ ଭାରି, ଆଣ୍ଡ ରୁମ୍ରେ ବାକି ସବୁ ଭିଡ଼ିଓ କ'ଣ କ'ଣ କରିଛି ଦେଖୁଛି। ବହୁତ ବଢ଼ିଆ ଲାଗୁଛି ସତ, ଏତେ ଶାନ୍ତି। ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଗୋଟେ ଅଛି ଫୁଲଫିଲ୍ ହେଇଛି। ଆଣ୍ଡ thank you, ମୋର ଯେଉଁମାନେ ସବୁ ସାଙ୍ଗମାନେ ଆମେ ଆସିଛୁ, thank you ସମସ୍ତଙ୍କୁ। ସେମାନେ ସବୁ ନ ଆସିଲେ ମୁଁ ତ କେବେ ବି ଆସିପାରିନଥାନ୍ତି। ଆଣ୍ଡ ମୁଁ ଜାଣିନି କେବେ ଆସିବି। ମାଆଙ୍କୁ ଦେଖିଲା ପରେ କୁହନ୍ତି ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ, ଯିଏ ଯାହା ମାଗେ ତାଙ୍କ ସବୁ ଫୁଲଫିଲ୍ ହେଇଯାଏ। ଭଗବାନ କରନ୍ତୁ ସମସ୍ତଙ୍କ ଯାହା ସବୁ ୱିଶ୍ ଅଛି ଆଣ୍ଡ ମୋ ଭିଉର୍ସମାନଙ୍କର ଯାହା ବି ସବୁ ସେମାନେ ମନସ୍କାମନା ସମସ୍ତଙ୍କ ପୂର୍ଣ୍ଣ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତେ ଖୁସିରେ ରହିଲେ ଅଟୋମେଟିକ୍ ଆମେମାନେ ବି ଖୁସିରେ ରହିବୁ। ସୋ ଚାଲ ଯିବା ଏଇଠୁ ଆଗେ। ମୋ ମୁହଁ କେମିତି ଲାଇଟ୍ ଦେଖୁଛନ୍ତି, ଏଠି ଲାଇଟ୍ଟା ପଡ଼ୁ ସେଥିପାଇଁ। ଏ ହେଲା ମୋର ଆଜିର ଡିନର୍। ମୋର ନୁହେଁ, ମୋ କଲିଗ୍ ମାନଙ୍କର ବି। ବଢ଼ିଆ ମାନେ ବଢ଼ିଆ ପତ୍ରରେ ଦେଇଛନ୍ତି। ଏପଟେ ଏଇ ପତ୍ର ଗୁଡ଼ା ବହୁତ ମିଳେ, ଆମ ଗାଁ ପଟେ ବି ଏଇଗୁଡ଼ା ଏଇ ପତ୍ର ବହୁତ ମିଳେ। ରୁଟି, ଚଣା ମସଲା, ତା ସହିତ ଆଚାରଟା ମାଗିକିନା ନେଇକି ଆସିଛି। ଆକୁ ଖାଇବା, ତାପରେ ଯାଇକି ଯାହା। I Hope ଭଲ ହେଇଥାଉ, କାହିଁକିନା ଏପଟେ ଏତେ କିଛି ଏ ଲାଇଟ୍ଟା ଏପଟେ ପଡ଼ୁଛି। ଟେଷ୍ଟି ହେଇଛି। ଏପଟେ ଏତେ କିଛି ମିଳୁନି ନା ଖାଇବା, ଯାହା ଯେତିକି ମିଳୁଛି ଖାଇଦେବା କଥା। ମୁଁ ତ ଜାଣିନି। ଚલો, ମୁଁ ଖାଇଦିଏ, ଖାଇସାରି ତାପରେ କହୁଛି କ'ଣ କରୁଛି ତାର।
ତ ମୁଁ ଯେଉଁଠି ରହୁଥିଲି, ତ ଏଇ ଥିଲା ତାର ରୁମ୍ର ବାହାରର ଭିଡ଼ିଓ। ତ ଭାବିଲି କିଛି କିଛି ଆଡ଼୍ କରିଦେବି। ଆମେ ସବୁ ଖାଇ ପିଇ ସାରି ବ୍ରସ୍ କରି ଶୋଇବାକୁ ଗଲି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ ଆଉ ହଁ, ଲେଖିଦେବେ ମା ତାରିଣୀ, ଘଟଗାଁ ତାରିଣୀ। ସୋ ପୁଣି ଦେଖା ନୂଆ ଭିଡ଼ିଓରେ। Bye bye.